ପବିତ୍ର ଗଣେଶ ଚତୁର୍ଥୀରେ ଅଗ୍ରପୂଜ୍ୟ ପ୍ରଭୁ ଗଜାନନଙ୍କ ପୂଜା। ଭୁବନେଶ୍ୱରସ୍ଥିତ ମଞ୍ଚେଶ୍ୱର ଅଞ୍ଚଳର ସମସ୍ତ ଶିକ୍ଷାନୁଷ୍ଠାନ ଏବଂ ବିଭିନ୍ନ ପୂଜା ମଣ୍ଡପରେ ବହୁ ଆଡମ୍ବରରେ ଆରମ୍ଭ ହୋଇଛି ଗଣେଶ ପୂଜା। ପୂର୍ବରୁ ଏହି ପୂଜା ମୁଖ୍ୟତଃ ଶିକ୍ଷାନୁଷ୍ଠାନଗୁଡ଼ିକରେ ଅନୁଷ୍ଠିତ ହେଉଥିବା ଦେଖାଯାଉଥିଲା। ହେଲେ ଏବେ ମଞ୍ଚେଶ୍ୱର ଅଞ୍ଚଳର ସମସ୍ତ ପୂଜା ମଣ୍ଡପ, କ୍ଲବରେ ଶ୍ରୀ ଗଣେଶ ପୂଜା ଆୟୋଜିତ ହେଉଛି। ଜଗନ୍ନାଥପୁର ପାତ୍ରସାହିଠାରେ ଲଭଷ୍ଟାର ସୋସିଆଲ ୱାର୍କ ଟ୍ରଷ୍ଟ ଅଫିସରେ ଗଜାନନଙ୍କ ମୂର୍ତ୍ତି ଓ ସୁନ୍ଦର ସାଜସଜ୍ଜାରେ ପୂଜା କରାଯାଇଛି। ଏହି ପୂଜା ବିଗତ 3 ବର୍ଷ ଧରି ଚାଲିଛି। ପୂଜାରେ ସଞ୍ଜୀବ ବାବୁ, ପଶୁପ୍ରେମୀ ପ୍ରଦୀପ ଦାସ, ସନା ଦିଦି, ଜ୍ୟୋତ୍ସ୍ନା କିଶନ, ଦୀପକ, ମୀନା ଦିଦିଙ୍କ ସମେତ ସବୁ ସଦସ୍ୟ ସାମିଲ ହୋଇଥିଲେ। Bureau report, Rainbow Media.